ନାଁ ଅନୁରାଗ, ଡକ୍ଟର ଅନୁରାଗ ମିଶ୍ର। ମୁଁ କନସଲଟାଣ୍ଟ ଅଫଥାଲମୋଲୋଜିଷ୍ଟ ଏଠି କର୍ଭିଜନ I ହସ୍ପିଟାଲର ଭୁବନେଶ୍ୱରରେ। ଗ୍ଲକୋମାର ଆକ୍ଷରିକ ଓଡ଼ିଆ ଅର୍ଥ ହେଉଛି କଳା ମୋତିଆ। କଳା ମୋତିଆ ସେଟାକୁ ଏଇଥିପାଇଁ କୁହାଯାଉଥିଲା କାହିଁକିନା ସେଥିରେ ଦୃଷ୍ଟିଶକ୍ତି ହ୍ରାସ ହେଉଥିଲା। ଆଉ ଯେହେତୁ ମୋତିଆବିନ୍ଦୁଟା ଧଳା ଦେଖାଯାଏ, ସେଥିପାଇଁ କି ଏଥିରେ ଧଳା ଦିଶୁନଥିଲା ବୋଲି ଆକୁ କଳା ମୋତିଆ ବୋଲି କୁହାଯାଉଥିଲା। ଗ୍ଲକୋମା ୱିକ୍ ଆମେ ଯେଉଁଟା ବର୍ତ୍ତମାନ ପାଳନ କରୁଛୁ 9th to 14th of this month, ତାର ଏକମାତ୍ର କାରଣ ହେଲା ସଚେତନତାର ଗୋଟେ ୱେଭ୍ ସୃଷ୍ଟି କରିବା, ଗୋଟେ ଢେଉ ସୃଷ୍ଟି କରିବା, ଯେଉଁଟା ପୁରା ଆମ ସୋସାଇଟିରେ ଆଗକୁ ବଢ଼ିବ ଏବଂ ସମସ୍ତଙ୍କୁ ସଚେତନ କରିବ। କାହିଁକି ନା ଗ୍ଲକୋମାରେ ଆମକୁ ପାଦ ଶବ୍ଦ ଶୁଣାଯାଏନି। It's a silent thief. ସେ ଧୀରେ ଧୀରେ ଆସିବ, ତାର କୌଣସି ପ୍ରକାରର ଆୱେରନେସ୍ ଆମର ନଥିବ ଡିଜିଜ୍ର, କିନ୍ତୁ ପୁରା ଦୃଷ୍ଟିଶକ୍ତି ସେଥିରେ ପଳେଇବ। ତାକୁ ଅଟକେଇବାକୁ ହେଲେ, ତା ଦେହରେ ବନ୍ଧ ବାନ୍ଧିବାକୁ ହେଲେ ଆମକୁ ତା ପ୍ରତି ସଚେତନ ରହିବା ପାଇଁ ପଡ଼ିବ। ତେଣୁ ମୁଁ ସମସ୍ତଙ୍କୁ ଏହା ଅନୁରୋଧ କରିବି ଯେ ପର୍ଟିକୁଲାରଲି 40 ବର୍ଷ ପରେ ଯେତେବେଳେ ଚାଳିଶିଆ ହୁଏ ଏବଂ ପାଖରେ ଜିନିଷ ଦେଖିବା ପାଇଁ କି ଧୀରେ ଧୀରେ ଅସୁବିଧା ହେବାକୁ ଆରମ୍ଭ କରେ, ସେତେବେଳେ ନିଜର ଚକ୍ଷୁକୁ ନିୟମିତ ଭାବରେ ବିଶେଷଜ୍ଞଙ୍କ ଦ୍ୱାରା ପରୀକ୍ଷା କରାଇ ନିଅନ୍ତୁ, ଚଷମା ପିନ୍ଧନ୍ତୁ। ଯେତେବେଳେ ଆପଣ ଚଷମା ପରୀକ୍ଷା କରିବାକୁ ବିଶେଷଜ୍ଞଙ୍କ ପାଖକୁ ଯିବେ, ସେତେବେଳେ ସିଏ ଆପଣଙ୍କର କଳା ମୋତିଆ ଅଛି କି ନାହିଁ ଗୋଟେ ସିମ୍ପଲ୍ ଟେଷ୍ଟ ମାଧ୍ୟମରେ ଜାଣିପାରିବେ। ତାକୁ ଏକଦମ ପ୍ରାରମ୍ଭିକ ଅବସ୍ଥାରେ ଆମେ ଧରିପାରିବୁ ଏବଂ ଯେତେବେଳେ ଆମେ ଧରିବୁ, ତାର ତୁରନ୍ତ ଚିକିତ୍ସା ଆରମ୍ଭ କରି ଆମେ ଯେଉଁଟା ଡରିଲା ଭଳିଆ ଅବସ୍ଥାକୁ ଆସିବା ବା ଦୃଷ୍ଟିଶକ୍ତି ହ୍ରାସ ହେବା ବା ଦୃଷ୍ଟିହୀନତା ଆଡ଼କୁ ଗତି କରିବାର ଯଥେଷ୍ଟ ଆଗରୁ ଆମେ ତାକୁ ବନ୍ଧ ବାନ୍ଧି ପାରିବୁ, ରୋକିପାରିବୁ। ତେଣୁ ମୋର ଏତିକି ସମସ୍ତଙ୍କ ପାଇଁକି ଅନୁରୋଧ ରହିବ।
So, glaucoma is it a global initiative actually from World Glaucoma Association, which is started from 9th March to 15th March ପର୍ଯ୍ୟନ୍ତ ଏଇ glaucoma week ଟା ପାଳନ କରାହେଉଛି। ତାର ମେନ୍ ଏମ୍ ଅଛି to have a glaucoma free world. Glaucoma free world କେମିତି ଆମେ କରିବୁ, that is an initiative. And since it is just a week, but whole year we are striving to recognize glaucoma amongst our patients. So what is glaucoma actually? It is a second leading cause of blindness in India and in the world also. And ବହୁତ ପେସେଣ୍ଟସ୍ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି କି ଆମକୁ ଆଖିରେ ଭିତରେ ଗ୍ଲକୋମା ହେଇଛି, and it is not a very simple disease like a cataract କି ମୋତିଆବିନ୍ଦୁ ହେଇଗଲା, ଅପରେସନ୍ କରିଦେଲେ, ବାହାର କଲେ, ଭିଜନ୍ ଆସିଗଲା। ଗ୍ଲକୋମାକୁ କଳା ମୋତିଆବିନ୍ଦୁ କୁହନ୍ତି, which is actually a disease of the optic nerve. ତ ଆପଣଙ୍କର ଆଖିର ଚାପ ବଢ଼ିକି ପଛପଟେ ଆଖିରେ ଗୋଟେ ସ୍ନାୟୁ ଥାଏ, ତାର ଡ୍ୟାମେଜ୍ ହେଲେ ତାକୁ ଗ୍ଲକୋମା କୁହାଯାଏ। ଆଣ୍ଡ ଚାପ ବଢ଼ିଲା ପରେ ଧୀରେ ଧୀରେ ସେ ସ୍ନାୟୁଟା ଡ୍ୟାମେଜ୍ ହେଲେ ଭିଜନଟା କମିଯାଏ, and that can lead to permanent blindness which cannot be revived back. That is actually glaucoma. So early stage ଏଇଟା ଧରା ପଡ଼େ ନା କାହିଁକି? Because it is doesn't have any symptoms. Early ଷ୍ଟେଜ୍ରେ ଯେଉଁ ଷ୍ଟାର୍ଟିଂ ହେଉଛି, ସିମ୍ପଟମ୍ସ କିଛି ନଥାଏ, ସେଇଥିପାଇଁ ପେସେଣ୍ଟ ମାନେ କିଛି ଜାଣିପାରନ୍ତିନି। ସେମାନେ ଖାଲି ଆସନ୍ତି ଆମ ପାଖରେ ଆଖି ଚେକଅପ୍ କରିବା ପାଇଁ, ଜଷ୍ଟ ଫର୍ ଇଚିଂ, କାହାର ଆଖି କୁଣ୍ଡେଇ ହେଉଛି, କାହାର ଚଷମା ଦରକାର। ତାକୁ ଯେତେବେଳେ ଆମେ କମ୍ପ୍ରିହେନ୍ସିଭ୍ ଏକ୍ଜାମିନେସନ୍ କରୁ of the whole eye, which means that we take the intraocular pressure of the eye, we take the vision, we check the optic nerve behind, ସେତେବେଳେ ଜଣାପଡ଼େ କି ଦ ପେସେଣ୍ଟର ନର୍ଭଟା ଟିକେ ଡ୍ୟାମେଜ୍ ଅଛି କି ପ୍ରେସରଟା ଟିକେ ବଢ଼ିଛି। Then we suspect glaucoma and do the test. ଟେଷ୍ଟରେ
ଏହାର ପ୍ରାଥମିକ ସିମ୍ପଟମ୍ସ କିଛି ନଥାଏ?
ପ୍ରାଥମିକ symptoms are, it is basically an asymptomatic disease. ଯଦି ବି ଆଡ଼ଭାନ୍ସଡ ଗ୍ଲକୋମାସ୍ ହେଇଯାଏ, ସେତେବେଳକୁ ସିମ୍ପଟମ୍ସ ଆସିବ, ଭିଜନ୍ ଲସ୍ କି ଆଖି ଲାଲ ହେଇଯିବା କି ବିନ୍ଧା ବିନ୍ଧି ହେବା, but that is quite rare. ତ ସେଇଥିପାଇଁ ଆମେ ଆକୁ ସ୍କ୍ରିନିଂ କରିକି then we do the test. Visual field test ଅଛି ହସ୍ପିଟାଲରେ, ତ ସେଇଟା ଟେଷ୍ଟ କରେଇକି then we start with the medication. Early detection is very important in glaucoma. Late detection won't help. Late detection ହେଲେ ଭିଜନ୍ ଲସ୍ ହେଇଗଲା ପରେ ଆଉ କିଛି ବେଶୀ କରି ହୁଏ ନା।
ସବୁ ପ୍ରକାର ଚିକିତ୍ସା ପଦ୍ଧତି ପରେ ଜଣେ ଗ୍ଲକୋମା ରୋଗୀ ମାନେ ଭଲ ହେଇପାରିବ କି ନାହିଁ?
ଯଦି ସେଇ ଜିନିଷ ଯଦି ଅର୍ଲି ଷ୍ଟେଜ୍ରେ ଡିଟେକ୍ସନ୍ ହେଇଛି, definitely the glaucoma will not progress. It will remain stable throughout the life and vision will also be maintained. But ଯଦି ଲେଟ୍ ଷ୍ଟେଜ୍ରେ ଆସିଛି, ଆଡ଼ଭାନ୍ସ ଗ୍ଲକୋମା ଡ୍ୟାମେଜ୍ ହେଇଯାଇଛି, then very little can be done.
ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ ସେକେଣ୍ଡ ୱିକ୍ରେ କରାଯାଏ। ଏ ବର୍ଷ ମାର୍ଚ୍ଚ 9ରୁ 15 ଯାଏଁ କରାଯାଇଛି। ତା'ର ଥିମ୍ ବା ଯେଉଁ ପର୍ପସ୍ ପାଇଁ କରାହେଉଛି, ପ୍ରତ୍ୟେକ ବର୍ଷ ଗୋଟେ ଥିମ୍ କରାଯାଏ। ଏ ବର୍ଷର ଥିମ୍ ହେଉଛି ଯେ "To unite the world to make it free from glaucoma". ତ ବିଶ୍ୱରୁ ଗ୍ଲକୋମା ଦୂରୀକରଣ ପାଇଁ ଏଇ ସପ୍ତାହ ପାଳନ କରାଯାଏ। ଲୋକମାନଙ୍କୁ ଗ୍ଲକୋମା ବିଷୟରେ ଆୱେୟାର କରିବା ପାଇଁ ଏଇଟା କରାଯାଏ।
ସାଧାରଣତଃ ପ୍ରତ୍ୟେକ ଗୋଟିଏ ଗ୍ଲୋକୋମା କେସ୍ ଯଦି ଧରା ପଡ଼ୁଛି, ଆହୁରି 8-9 ଜଣ ଗ୍ଲୋକୋମା ପେସେଣ୍ଟସ୍ ସେମାନେ ଅଛନ୍ତି ଯେଉଁମାନେ ଧରା ପଡ଼ୁନାହାନ୍ତି। ସେଥିପାଇଁ ଏ ବେମାରୀଟାକୁ ଲୋକମାନେ ଯେପର୍ଯ୍ୟନ୍ତ ଜାଗୃତ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ୟାକୁ ପୁରା ଆକଳନ କରିହେବ ନାହିଁ। ସେଇ ପର୍ପସ୍ ପାଇଁ ଗ୍ଲୋକୋମା ୱିକ୍ କରାଯାଏ, ଯେମିତିକି ଲୋକମାନେ, ସାଧାରଣ ଲୋକ ଆୱେୟାର ହେବେ ଏବଂ ତାଙ୍କ ଆଖିର ପରୀକ୍ଷା କରି ଗ୍ଲୋକୋମା ଅଛି କି ନାହିଁ ଜାଣିପାରିବେ।
ଅନେକ ଗ୍ଲକୋମା ରୋଗୀଙ୍କୁ କାହିଁକି ଚିହ୍ନିତ କରାଯାଇପାରେ ନାହିଁ? କ'ଣ ଅସୁବିଧା ରୁହେ?
ଗ୍ଲୋକୋମା ବେମାରୀ ହେଉଛି ସ୍ନିକ୍ ଥିଫ୍ ଅଫ୍ ସାଇଟ୍। ତାମାନେ ଆଖିର ଦୃଷ୍ଟିଶକ୍ତି ଆସ୍ତେ ଆସ୍ତେ କମିଯାଏ। ଆସ୍ତେ ଆସ୍ତେ କମିଲେ ଲୋକ ଭାବନ୍ତି ଯେ ମୋ ଆଖି ଅନ୍ୟ କୌଣସି କାରଣ ପାଇଁ ହେଉଥାଇପାରେ। ହଠାତ୍ କମିଲେ ଲୋକ ବେଶୀ ଆୱେୟାର ହେଇପାରିବେ। ତେଣୁ ଯେଟା ଆସ୍ତେ ଆସ୍ତେ କମେ, ସେଥିପାଇଁ ଲୋକ ଜାଣିପାରନ୍ତିନି, ଅନ୍ୟ କୌଣସି ସିମ୍ପଟମ୍ ନଥାଏ ଗ୍ଲୋକୋମାରେ।
ହେଲେ ପ୍ରାଥମିକ ଅବସ୍ଥାରେ ଆମେ ଜାଣିବା ପାଇଁ କ'ଣ ଉପାୟ ଅବଲମ୍ବନ କରିପାରିବା ଏଥିପାଇଁ?
ରୋଗୀଙ୍କୁ ପ୍ରଥମେ ଜାଣିବାର ଅଛି, ଗ୍ଲୋକୋମା ଗୋଟେ ବେମାରୀ ଯେଉଁଥିରେ କି ଅନ୍ଧତ୍ୱ ପରମାନେଣ୍ଟ, ସେଥିରୁ ଭଲ ମୁକ୍ତି ହେଇପାରିବେନି। ଯଦି ଅନ୍ଧତ୍ୱକୁ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେବା, ତାହେଲେ ଆମେ ଗ୍ଲୋକୋମାରୁ ବଞ୍ଚିପାରିବା। ତେଣୁ ଲୋକଙ୍କୁ 40 ବର୍ଷରୁ ଅଧିକା ବୟସ ହେଲା ପରେ ଡାକ୍ତରଙ୍କ ପାଖରେ ପରାମର୍ଶ କରିବା ଦରକାର ଏବଂ ସ୍ପେସିଫିକାଲି ଗ୍ଲୋକୋମା ଅଛି କି ନାହିଁ କହିବା ଦରକାର। ସ୍ପେଶାଲି ଯାହାର ଫ୍ୟାମିଲିରେ ଗ୍ଲୋକୋମା ଥାଏ କିମ୍ବା ଯାହାର ପାୱାର ଅଧିକା ଥାଏ, ମାଇନସ୍ ପାୱାର ଅଧିକା ଥାଉ କିମ୍ବା ପ୍ଲସ୍ ପାୱାର ଅଧିକା ଥାଉ, ସେମାନଙ୍କର ଗ୍ଲୋକୋମା ରିସ୍କ ଅଧିକା।
ସାର୍, ତାହେଲେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଗୋଟେ ପରୀକ୍ଷା କରାଇ ନେବା ଆବଶ୍ୟକ ରହିଛି।
ନିଶ୍ଚିତ। ବହୁତ ଗୁଡ଼ିଏ ବେମାରୀ ବୟସ ବଢ଼ିଲା ପରେ ଆଖିରେ ହେଇଥାଏ, ଏଥିରୁ ଗ୍ଲୋକୋମା ଗୋଟେ। 40 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କର ଗ୍ଲୋକୋମା ପରୀକ୍ଷା କରିବା ଉଚିତ।